ଚାଲ, ବର୍ତ୍ତମାନ ଆମେ ଭାଇ ଭଉଣୀ ବାହାରୁଛୁ ଟିକେ ବ୍ୟାଙ୍କରେ ଟିକେ ଅଛି କାମ। ଆଉ ବ୍ୟାଙ୍କ କାମ ତ ଆପଣମାନେ ଜାଣିଥିବେ, ଯାହା ସବୁ ଥିବ।
ସେଥିପାଇଁ ଯେ କ'ଣ ଦିଦି କ'ଣ ପଇସା ଉଠେଇବ। ଆଉ ଦିଦି ଯେଉଁ ପଇସା ଉଠେଇବ, ସେ ମୋତେ ଦେବ କ'ଣ ଗୋଟେ ଗିଫ୍ଟ। ଆଉ ସେଇଟା ଆମେ ଯାଉଛୁ ସ୍କୁଟିରେ ଆଣିବା ପାଇଁକା। କ'ଣ ସେ ହଁ।
ସ୍କୁଟିରେ ଆସିବ?
କ'ଣ ସେ ଗିଫ୍ଟଟା, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିବେ।
ବହୁତ ଶୀଘ୍ର ଜାଣିପାରିବେ, ନାଇଁ କି? ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ସୋ ସାଙ୍ଗମାନେ, ଆସିକି ଏବେ ପହଞ୍ଚିଗଲୁ ବନଦୁର୍ଗା ହେଲମେଟ୍ ସୋରୁମ୍ରେ। ତ ହେଲମେଟ୍ ପାଇଁ ଆସିଛୁ କାହା ପାଇଁକା? ତ ମାମୁନ୍ ପାଇଁ ହେଲମେଟ୍ ଯିବ। ଯେହେତୁ ମାମୁନ୍ ମୋ ସାଙ୍ଗେ ଏବେ ଡେଲି ସଫର କରୁଛି ମୋ ସ୍କୁଟିରେ, ତ ତା ପାଇଁ ଗୋଟେ ହେଲମେଟ୍ ନିହାତି ଜରୁରୀ। ଆଉ ଆପଣମାନେ ଜାଣିଥିବେ, ଯେମିତି ଭୁବନେଶ୍ୱରରେ ବାଇକ୍ରେ ଯାଉଛନ୍ତି କି ସ୍କୁଟିରେ ଯାଉଛନ୍ତି, ହେଲମେଟ୍ ନିହାତି ଲଗେଇବା ଜରୁରୀ। ଭୁବନେଶ୍ୱର ହେଉ କି ବାହାରେ ହେଉ, ହେଲମେଟ୍ ହିଁ ଆମ ଜୀବନ ପାଇଁ ବହୁତ ଜରୁରୀ। ତା ବାପା ଏଇଠି ଆସି ପହଞ୍ଚିଛନ୍ତି। ସିଏ ଆଗ ଆସିଥିଲେ, ମୁଁ ପଛରେ ଆସିଲି। ସିଏ ଆସି କିଛିଟା ଚଏସ୍ କରିଛନ୍ତି, ତାପରେ ମୁଁ ଆସି କିଛିଟା ଚଏସ୍ କଲି। ତ ଚାଲନ୍ତୁ ଦେଖିବା କେଉଁଟା ନେଉଛି, କ'ଣ କରୁଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତେବେଳେ ଯେଉଁ ଟାଇମ୍ରେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆମେ କେଉଁ ହେଲମେଟ୍ ନେଉଛେ। ହେଇଛି। ହଁ, ଇଏ ହେଲା ବଏଜ୍ ମାନଙ୍କର। ଆମର ହେଇଛି ଚଏସ୍ ଏଇଟା। ଏଇଟା ମୋତେ ଟିକେ ଭଲ ଲାଗୁଥିଲା। ସେଇଟା ଭାଇନାଙ୍କ ଚଏସ୍ ହେଇଛି। ଭାଇନାଙ୍କ ଚଏସ୍ ଅଲୱେଜ୍ ଗୁଡ୍। ତ ଚାଲ ଯିବା ଏବେ। ଚାଲ।
ଚାର୍ଜର ଅଛି କି ନାହିଁ? ଏଇଟା କ'ଣ ରେଟ୍? କେତେ ରେଟ୍? 1750।
କେତେଟା ଅଛି ନା?
ଏଇଟା ହେଲା ବିଲ୍, 999 ଟଙ୍କା ହେଇଗଲା। ଏଇଟା ପ୍ୟାକିଂ ହେବ। ଚାଲ।
ଏଇପଟେ ତ ସେଇ ଦିଟା କ୍ୱାର୍ଟର ଥିଲା ଇନ୍ଦିରା ପାର୍କ ପାଖରେ।
ଚାଲ, ଏବେ ଯିବା।
କୋଉଟା? ଏଇଟା ମୋ କାମ ନା, ଏଇଟା ମୋ କାମ। ସେଇଟା ଦିଟା କ୍ୱାର୍ଟର ଦେଇଟା।
ଚାଲ, ବର୍ତ୍ତମାନ ଆମେ ଭାଇ ଭଉଣୀ ବାହାରୁଛୁ ଟିକେ ବ୍ୟାଙ୍କରେ ଟିକେ ଅଛି କାମ। ଆଉ ବ୍ୟାଙ୍କ କାମ ତ ଆପଣମାନେ ଜାଣିଥିବେ, ଯାହା ସବୁ ଥିବ।
ସେଥିପାଇଁ ଯେ କ'ଣ ଦିଦି କ'ଣ ପଇସା ଉଠେଇବ। ଆଉ ଦିଦି ଯେଉଁ ପଇସା ଉଠେଇବ, ସେ ମୋତେ ଦେବ କ'ଣ ଗୋଟେ ଗିଫ୍ଟ। ଆଉ ସେଇଟା ଆମେ ଯାଉଛୁ ସ୍କୁଟିରେ ଆଣିବା ପାଇଁକା। କ'ଣ ସେ ହଁ।
ସ୍କୁଟିରେ ଆସିବ?
କ'ଣ ସେ ଗିଫ୍ଟଟା, ଆପଣ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିବେ।
ବହୁତ ଶୀଘ୍ର ଜାଣିପାରିବେ, ନାଇଁ କି? ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚାଲ।
ସେଲୁନ୍ ସ୍ପା।
ହଁ, ଯିବା। ଆଉ ବର୍ଷା ଭାଇ ହେଉଛି, 2 ଦିନ ହେଲାଣି ବର୍ଷା ପୁରା ଲାଗିକି ଏମିତି ରହିଛି, ପୁରା ଜମା ଛାଡ଼ୁନି। ଟିକେ ଛାଡ଼ୁଛି, ଟିକେ ହେଉଛି, ଟିକେ ଛାଡ଼ୁଛି, ଟିକେ ହେଉଛି। କୁଆଡ଼େ କିଛି କରେଇ ଦଉନି, କୁଆଡ଼େ ଯାଇ ହଉନି ବି। ଇସ୍, ମୋ ଭାଇର କି ଗୀତ ଶୁଣନ୍ତୁ।
ବର୍ଷା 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 ବର୍ଷା, ଲା ଲା ଲା, ହେ ହେ ହେ, ଥାଉ ଥାଉ, ବହୁତ।
ବହୁତ ହେଇଗଲା। ସୋ ବର୍ତ୍ତମାନ ଆମେ ଆସି ଭାଇର ମୋର ପହଞ୍ଚିଗଲୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଫ୍ରଣ୍ଟରେ। ଚାଲ ଭିତରକୁ ଯିବା, ଆଉ କ'ଣ ଅଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ବ୍ୟାଙ୍କରୁ କାମ ସାରିକି ଭାଇ ଭଉଣୀ ପଳେଇ ଆସିଲୁ ଟିକେ ଜୁଡ଼ିଓ। ଆଉ ହେଲା ଜୁଡ଼ିଓ। ଚାଲ ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ କ'ଣ କହିବୁ?
ହଁ।
କ'ଣ କହିବୁ?
ଚାଲ ଜୁଡ଼ିଓ ଯିବା, କ'ଣ କହୁଛୁ ତ ବୋଲି ସବୁ ଏଇଠି ଆସି ପହଞ୍ଚିଗଲୁ, ଚାଲ।
ଏଠି ଠିଆ ହେଇଛି କିଏ ଦେଖିଲୁ?
ଭିଡ଼ିଓ।
ଆଁ, କ'ଣ ସେକୁ ନେବୁ?
ଛିଡ଼ା।
ହଁ, କିଏ ଛିଡ଼ା ହେଇଛି?
ପ୍ରେମ ଆଇଲଣି ତ।
ପ୍ରେମ, ଓହୋ। ହଉ ଚାଲ, ଦେଖି ଦେଖି ଯିବା ଟିକେ, କ'ଣ ଅଛି କ'ଣ ନାହିଁ, କାହିଁକିନା ଆଗକୁ ଆସୁଛି ନା ଗଣେଶ ପୂଜା, ସେଥିପାଇଁ ଟିକେ ଦେଖିବା। ଯଦି କିଛି ନ୍ୟୁ ଥିବ କଲେକ୍ସନ୍, ତାହେଲେ ଦେଖିବା ମାମୁନ୍ ପାଇଁ।
କ'ଣ?
ଭଲ ଭଲ କଲେକ୍ସନ୍ ସବୁ ଆସିଛି। ଯେହେତୁ ମାମୁନ୍ ମୋ ସାଙ୍ଗରେ ଆସିନି, ଆଉ କ'ଣ ନେବି ତା ପାଇଁ? ତାକୁ ନେଇକି ଆସିଲା ପରେ ତା ପାଇଁ କିଛି ନେବା ଆଉ। ଠିକ୍ ଅଛି, ଚାଲ ଏବେ ଯିବା ବାହାରକୁ। ମୋ ଭାଇ ଦେଖୁଛି ପଞ୍ଜାବ ଯେଉଁ କୁର୍ତ୍ତା। କ'ଣ ଦେଖୁଥିଲୁ ଲୋ? କେଉଁଟା ଲୋ? ଏଇଟା? ହଁ, ଏତେ ଲମ୍ବା ଭଲ ଅଛି। ଛୋଟ ହବ ତତେ।
ଛୋଟ ହବ, ଏବେ ଢିଲାରେ ସବୁ ପିନ୍ଧୁଛନ୍ତି।
ହଁ, ତ ଜୁଡ଼ିଓରୁ ଆସିଲା ପରେ ଟିକେ ପଳେଇ ଆସିଲି ଟିକେ ଗ୍ରୋସରୀ ପାଇଁ, ଦରକାର କିଛି ଗ୍ରୋସରୀ। ତ ଚାଲ, କିଛି ଗ୍ରୋସରୀ ନେଇଯିବା, ଯେମିତିକି ଡାଲି, ଚିନି, ଅଟା, ଚୁଡ଼ା, ବହୁତ ସାରା ଜିନିଷ। ଚାଲ, ମ୍ୟାଡ଼ାମ୍ ଆମର ପୁରୁଣା ଲୋକ, ଆଉ ମୁଁ ତାଙ୍କ ପାଇଁ, ସିଏ ମୋ ପାଇଁକା ବହୁତ ପୁରୁଣା, ନାଇଁ କି? ଟିକେ ହାଇ କରିଦେଲା ମୋ ବ୍ଲଗ୍ରେ। ଚାଲ, ମାମୁନକୁ ଏବେ ସ୍କୁଲରୁ ନେଇ ଆସିଲି। ତା ସାଙ୍ଗରେ କିଛି ଗ୍ରୋସରୀ ନେଇ ଆସିଛି, ଯେମିତିକି ବେସନ, ଅମୁଲ, soya sauce, chilli sauce, pasta, ଡାଲି, ଚିନି, ଏମିତି କିଛି ଅଛି ଜିନିଷ। ଆଉ କିଛି ଗାଡ଼ି ଟିକିରେ ମୋର ଅଛି। ଆଉ ନେଇ ଆସିକି ମାମୁନକୁ ଆସି ଟିକେ ବୋଉ ପାଖକୁ, ବୋଉ ପାଖରେ ଟିକେ କାମ ଅଛି। ବୋଉ, ଦେହ ଭଲ ଲାଗୁଛି? ହୁଁ।
ନା, ଦେହ ମୋ ମୁଣ୍ଡ ତ କାଲି କାଲି ବେଶୀ କାଲି କାଲି ଏବେ କାଲି କ'ଣ ହେଲାଣି ଆଉ।
ମୁଣ୍ଡ? ଆଚ୍ଛା, ହଉ, ଚାଲ ଏବେ ଯିବା, ମାମୁନକୁ ନେଇକି ଯିବା। ଷ୍ଟ୍ରେଟ୍ ନେଇକି ରହିଥାନ୍ତୁ, ଷ୍ଟ୍ରେଟ୍। ବାହାରୁଛୁ ଏବେ ଟିକେ ମାର୍କେଟ ବିଲ୍ଡିଂ। ଯେହେତୁ ରାତି ପାଇଲେ ହେଉଛି ଗଣେଶ ପୂଜା, ସେଥିପାଇଁ ମାମୁନ ଆଉ ମୁଁ ଚାଲିଲୁ ଏବେ ମାର୍କେଟ ବିଲ୍ଡିଂ, ଆଣିବୁ କିଛି ଡ୍ରେସ୍ ତା ପାଇଁ। ତ ଚାଲ, ଜଲ୍ଦି ଜଲ୍ଦି, ଲେଟ୍ କରିବାନି, ଯିବା ମାର୍କେଟ ବିଲ୍ଡିଂ, ଦେଖିବା କ'ଣ ସବୁ ନ୍ୟୁ କଲେକ୍ସନ୍ ଅଛି। Let's go. କ'ଣ କହିବୁ? କିଛି କହିବୁନି? ସେ କିଛି ବି କହିବନି। ତ ଚାଲ, ଆମେ ଏବେ ଯିବା ମାର୍କେଟ। ନା, ମୁଁ ଜଲ୍ଦି ଉଠିବିନି, ମୁଁ ଲେଟ୍ କରିବି। ଓକେ, ଚାଲ ଯିବା ଏବେ ମାର୍କେଟ। ଠିକ୍ ଅଛି, ମାମୁଁ ମୁଣ୍ଡ କୁଣ୍ଡଉଛି, କୁଣ୍ଡି ସାରିଲା ପରେ ଆମେ ବାହାରିବା। Let's go. ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ଆଉ ଦେଖିପାରୁଥିବେ କେତେ ଜାମ୍ ଅଛି ମାର୍କେଟ ବିଲ୍ଡିଂ, ବହୁତ ସାରା ଜାମ୍ ଅଛି। ତ ଚାଲ, ସେଇ ଭିତରୁ ଆମେ କିଛି ବାଛି ନେବା ଆମ ପାଇଁ ଡ୍ରେସ୍। ତ ଚାଲ ଦେଖିବା କ'ଣ କ'ଣ ସବୁ କଲେକ୍ସନ୍ ଅଛି ଆଉ କ'ଣ ଆମେ ନେଉଛୁ। ଆପଣମାନେ ପୁରା ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଏଠି ପୁରା ଫିକ୍ସ ମରାଯାଇଛି 500, 200, 100, ପୁରା ମାନେ ହୋଲସେଲ୍ ପୁରା ଏମିତି ମରାଯାଇଛି। ଆଉ ହୋଲସେଲ୍ ଥ୍ରୀ ପିସ୍ କି 500, ବୁଝିପାରିଲେ? ତ ଚାଲ, ଏଠି ଆସି କଳା ନିକେତନ, କୁଇନ୍ସ କଲେକ୍ସନ୍, ବହୁତ ସାରା ବଡ଼ ବଡ଼ ସବୁ ଅଛି ସୋରୁମ୍। ଚାଲ ଦେଖିବା କ'ଣ ନେଉଛୁ, କ'ଣ କରୁଛୁ। ଏମ୍ ବଜାର ଚାଲ, ବର୍ତ୍ତମାନ ଏମ୍ ବଜାର ଯିବା, ମାମୁନ୍ ପାଇଁ କିଛି ପ୍ୟାଣ୍ଟ ଦେଖିବା। ଏଠି ବ୍ୟାଗକୁ ରଖିବା। ସବୁ ଗୋଟେ ସବୁ 32 ହେଲା। ନମ୍ବର 32 ଆମର ରହିଲା। ଚାଲ ଏଣ୍ଟ୍ରି କରିବା ଭିତରକୁ। ଏଇଟା ଦୁଇଟାକୁ ହଉ।
Buy one get one. 4 months.
ପଛର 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 ହବ। ଟିକେ ବଡ଼ ଅଛି ପଛର। ବହୁତ ମାନେ ଗହଳ ଅଛି। ସୋ ସାଙ୍ଗମାନେ, ଡ୍ରେସ୍ ତ ଯାହା ଯେମିତି ସିଲେକ୍ଟ ହେଇଗଲା ଆଉ କିଣା ବି ହେଇଗଲା। ଆଉ ବାକି ରହିଲା ତାର କିଛି କ୍ଲଚର୍, କିଛି କ୍ରଞ୍ଚି ଆଉ କିଛି କ୍ଲଚର୍ ଆଉ କିଛି ଚୁଡ଼ି। ତ ସେ ଏମିତିରେ ପିନ୍ଧେନି, ଖାଲି କ୍ଲଚର୍ ଆଉ କିଛି ନେଲ୍ ପଲିସ୍ ନେବା ଆଉ କ୍ରଞ୍ଚି ନେବା। ତ ଚାଲ ଏଇଠି କିଛି ନେଇଯିବା ଚଏସ୍ କରିକି। ଏଇଠି ଭଲ ଭଲ ଅଛି କଲେକ୍ସନ୍। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍, ପୁରା ଗାଉନ୍, ମାନେ ଲଙ୍ଗ୍ ଗାଉନ୍, ପୁରା ମସ୍ତ ଲାଗୁଛି। ଆଉ ସମ୍ବଲପୁରର ବି ଅଛି। ତ ଚାଲ, ସେଠୁ କିଣିକି ଆସିସାରିଲା ପରେ ଆମେ ଏବେ ମା ଝିଅ ବାହାରି ପଡ଼ିଲୁ ବାହାରକୁ। ବାଟରେ କିଛି ଟିଫିନ୍ କରିନେବା ଆଉ ତାପରେ ଆମେ ଘରକୁ ଯିବା, କାହିଁକିନା ସନ୍ଧ୍ୟା ଟାଇମ୍, ଟ୍ରାଫିକ୍ ବହୁତ ଜାମ୍ ହେବ। ତ ଚାଲ ଏବେ ଯିବା। ଓ ଭାଇ, ଦେଖନ୍ତୁ, ମାନେ ଏଇଟା ହେଉଛି ରାଜମହଲ ସ୍କୋୟାର। ମାନେ ସନ୍ଧ୍ୟା ବର୍ତ୍ତମାନ ପାଇଁକା 6ଟା ହେଇଛି ଆଉ ଟ୍ରାଫିକ୍ ଏତେ ଜାମ୍ ଅଛି। ଆମେ କେମିତି ଯିବୁ ମା ଝିଅ, ଏଇ ଟ୍ରାଫିକ୍ରୁ କେମିତି ବାହାରିବୁ, ମୁଁ ସେଇଆ ଭାବୁଛି। ମାନେ ଦେଖନ୍ତୁ, ଆମେ ଅଛୁ ମଝିରେ, ଆମ ଚାରିପଟେ ଖାଲି ଗାଡ଼ି ଆଉ ଗାଡ଼ି। ତ ଚାଲ ଜଲ୍ଦି ଯାଇକି ଆମକୁ ଘରେ ପହଞ୍ଚିବାର ଅଛି, କାହିଁକିନା ମାମୁନର ପୁଣି ଟ୍ୟୁସନ୍ ଅଛି ସନ୍ଧ୍ୟା 7ଟାରେ।
ଚାଲ, ଆମେ ଏବେ ବାହାରିକି ପଳେଇ ଆସିଲୁ। ଏଇଟା ହେଉଛି ମାଉସୀ ମା ଓଭରବ୍ରିଜ୍, ମାନେ ଶିଶୁ ଭବନ ଓଭରବ୍ରିଜ୍ ଏଇଟା। ତ ଚାଲ, କେତେ ସୁନ୍ଦର ଲାଇଟିଂ ହେଇଛି। ଯେହେତୁ ରାତି ପାଇଲେ ଗଣେଶ ପୂଜା, ତ ସେଥିପାଇଁକା ପୁରା ସବୁଆଡ଼େ ଲାଇଟ୍ ହେଇଗଲାଣି। ଆଉ ଏଇଟା ଆମେ ପହଞ୍ଚିଗଲୁ ଏବେ ଆମର ଲିଙ୍ଗରାଜ ମନ୍ଦିର ପାଖରେ। ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ହେଇଛି, ମସ୍ତ ଲାଗୁଛି। ଭିଉ ପୁରା ମସ୍ତ ଆସୁଛି ପୁରା। ଆହୁରି ବହୁତ ସାରା କାମ ଅଛି, ଆଜି ରାତି ସୁଦ୍ଧା ସବୁ କାମ ହେଇଯିବ। ତ ଚାଲ, ଆପଣମାନେ ଏନ୍ଜୟ କରନ୍ତୁ।